ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଗକୁ ଆସୁଛି ମାତା ଦୁର୍ଗାଙ୍କର ନବରାତ୍ରର ପୂଜା। ଏଇ 9 ଦିନର ପୂଜା ଯଦି ଆପଣ ନ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ସହଜ ଏବଂ ସରଳ ଉପାୟରେ ଘରେ ପୂଜା କରିପାରିବେ। ତା ସହିତ ଏଇ ପୂଜାକୁ ଆପଣ ମନ୍ଦିରରେ କରିପାରିବେ କି ନାହିଁ 9 ଦିନ, ତାହା ମଧ୍ୟ କହିବି। ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ କେଉଁ କଥା ଉଚ୍ଚାରଣ କରିବେ ପୂଜା ସମୟରେ କି କେଉଁ ମନ୍ତ୍ର ଉଚ୍ଚାରଣ କରିବେ ପୂଜା ସମୟରେ। ଏଇ ପୂଜା 9 ଦିନ କଲେ କ'ଣ କ'ଣ ଫଳ ପ୍ରାପ୍ତି ହେବ, ତା ସହିତ ଏଇ ପୂଜା ସମୟରେ କେଉଁ ଫୁଲ ଅଥବା କେଉଁ ଫଳ ଅର୍ପଣ କଲେ ଆପଣଙ୍କୁ ପ୍ରତିବଦଳରେ କ'ଣ ଫଳ ମିଳେ ତାହା ମଧ୍ୟ କହିବି। ଏବଂ ଆପଣ 9 ଦିନର ଶେଷ ଦିନରେ ମାନେ ନବମୀ ଦିନରେ ଯେଉଁଦିନ ପୂଜା କରିବେ, ତ ସେଦିନ ଆପଣ ଯେଉଁ ହୋମ କରିବେ, ସେଇ ହୋମ କେଉଁଥିରେ କଲେ କ'ଣ ପ୍ରାପ୍ତ ହେବ ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଶ୍ରୀ ବ୍ରହ୍ମାଙ୍କ ଦ୍ୱାରା ରଚନା ହେଇଥିବା ଏହି ସୃଷ୍ଟିରେ ଶ୍ରୀ ବିଷ୍ଣୁ ପାଳନକର୍ତ୍ତା ଏବଂ ଶ୍ରୀ ଶିବ ସଂହାରକର୍ତ୍ତା। ମାତ୍ର ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ପାଳନ କରିବା ନିମନ୍ତେ ମହାଶକ୍ତି ମହାଦୁର୍ଗା ହିଁ ସମର୍ଥ। ମାଙ୍କର ଶକ୍ତି ବ୍ୟତୀତ କୌଣସି ଦେବାଦେବୀ ସମ୍ପୂର୍ଣ୍ଣ ହୋଇପାରନ୍ତି ନାହିଁ। ସେଇ ମାଙ୍କର ନବରୂପକୁ ପୂଜା କରାଯାଏ ନବରାତ୍ରିରେ। ଚଳିତ ବର୍ଷ ନବରାତ୍ରି 26 ସେପ୍ଟେମ୍ବରରୁ ଆରମ୍ଭ ହୋଇ 5 ଅକ୍ଟୋବରରେ ଶେଷ ହେଉଛି। ବିଶେଷ କରି ଲୋକମାନେ ନବରାତ୍ର ମାନେ 9 ଦିନର ପୂଜା କରିବାକୁ ଭୟ କରନ୍ତି, ତେଣୁକରି କେବଳ ଗୋଟିଏ ଦିନ ମାନେ ଅଷ୍ଟମୀ ଦିନ ପୂଜା କରିଦିଅନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି ଯେ ଆପଣ ଏଇ 9 ଦିନର ପୂଜାକୁ ଭୟ ନକରି କରନ୍ତୁ। ଭୟ ଆପଣଙ୍କ ମନରେ ଭୟ ଥାଏ ଯେ ଭଗବାନଙ୍କ ମାଆଙ୍କର ପୂଜା କଲେ କିଛି ଅସୁବିଧା କି କିଛି ଭୁଲ ଭଟକା ହେଇଯିବ, କିନ୍ତୁ ସେ ତ ଆମର ମା, ପିଲାମାନଙ୍କର ଭୁଲ ମା କେବେ ଧରେ ନାହିଁ। ସେ ତ ଜଗତର ମା, କେମିତି ଧରିବେ? ତେଣୁକରି ଆପଣ ଏଇ ପୂଜା ନିର୍ଭୟରେ କରନ୍ତୁ। ଆପଣ ଏଇ 9 ଦିନର ପୂଜା ଘରେ, ମନ୍ଦିରରେ ନହେଲେ କୌଣସି ତୀର୍ଥସ୍ଥାନରେ ମଧ୍ୟ କରିପାରିବେ, ସେଥିରେ କିଛି ବାରଣ ନାହିଁ। ତା ସହ ଶ୍ରୀ ଦୁର୍ଗାଙ୍କର ନବରାତ୍ର ବ୍ରତ କଲେ ଆପଣ ଫଳ ଆହାର କରିପାରିବେ ଏବଂ ଉପବାସ ମଧ୍ୟ ରହିବାର ଆବଶ୍ୟକତା ନାହିଁ। ଏମିତି ନାହିଁ ଯେ ଆପଣ ଦିନସାରା ଫଳ କେବଳ ଆହାର କରିବେ, ସେମିତି ମଧ୍ୟ କିଛି ଅସୁବିଧା ନାହିଁ। ଆପଣ ଯାହା ଭୋଜନ କରନ୍ତି ତାହା ମଧ୍ୟ ଏଇ ଦିନ କରିପାରିବେ। କିନ୍ତୁ ଆପଣ ମନେ ରଖିବେ, ଏଇ 9 ଦିନ ବିନା ପିଆଜ ରସୁଣ ନିରାମିଷ ଖାଦ୍ୟ ଗ୍ରହଣ କରିବେ। ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରି ନିଜର ନିତ୍ୟକର୍ମ ସାରି ମନ୍ଦିର ଅଥବା ଘରେ ମାତା ଦୁର୍ଗାଙ୍କୁ ଧ୍ୟାନ କରି ଏହି ବ୍ରତ ରଖିପାରିବେ। ଦେଖିବେ ମାଙ୍କର ଅପାର କରୁଣାରୁ ସବୁ ବିଘ୍ନ ଦୂର ହେଇଯିବ ଆପଣଙ୍କର। କିନ୍ତୁ ସବୁଦିନ ବ୍ରତ ଶେଷରେ ବ୍ରତ କରୁଥିବା ମହିଳାମାନେ କିମ୍ବା ପୁରୁଷମାନେ ବାରମ୍ବାର ଏଇ କଥା ଉଚ୍ଚାରଣ କରିବେ, ହେ ମା ଦୁର୍ଗା ମାତା ତୁମ୍ଭର ସଦା ଜୟ ହେଉ, ହେ ମା ଦୁର୍ଗା ମାତା ତୁମ୍ଭର ସଦା ଜୟ ହେଉ। ଏହିପରି ସରଳ ଉପାୟରେ ମନ୍ଦିରରେ ଆପଣ ନବରାତ୍ରର ପୂଜା କରିପାରିବେ। ଯଦି ଆପଣ ଘରେ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିଦେଉଛି ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଯାହାକୁ ଆପଣ ସମସ୍ତେ ବହୁତ ସହଜରେ ନିଜେ କିମ୍ବା ବ୍ରାହ୍ମଣ ଦ୍ୱାରା ମଧ୍ୟ ସମ୍ପାଦନ କରିପାରିବେ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଏଥିରେ ଉପବାସ କିମ୍ବା ଫଳମୂଳ ଆହାର କରି ରହିବାର ଆବଶ୍ୟକତା ନାହିଁ। ତେଣୁକରି ଆପଣ ଥରେ ମାତ୍ର ନିରାମିଷ ମାନେ ବିନା ପିଆଜ ରସୁଣ ଭୋଜନ କରିପାରିବେ। ଯଦି ଆପଣ ଥରେ ଖାଇ ରହିପାରୁନାହାନ୍ତି, ତାହେଲେ ଆପଣ ତାପରେ ଫଳମୂଳ ଖାଇ ରହିପାରିବେ। ଆପଣଙ୍କ ଇଚ୍ଛା ମୁତାବକ ଆପଣ ଫଳ ମୂଳ ଗ୍ରହଣ କରିପାରିବେ। ପ୍ରଥମେ ଯେଉଁଦିନ ନବରାତ୍ର ପୂଜା ଆରମ୍ଭ ହେଉଛି, ସେଦିନ ବ୍ରାହ୍ମଣ ଦ୍ୱାରା ଅଥବା ଆପଣ ନିଜେ କଳସ ସ୍ଥାପନା କରିବେ। ବାଟିକା ତିଆରି କରି ତାକୁ ପ୍ରତିଦିନ ଜଳରେ ଧୋଉଥିବେ। କଳସ ସ୍ଥାପନା କରିବା ପୂର୍ବରୁ ତା ତଳେ ଧାନ ଭଲ ଭାବରେ ଦେବେ ଆଉ ସେଇ ଧାନରେ ପ୍ରତିଦିନ ଅଳ୍ପ ଅଳ୍ପ ଜଳ ଛିଞ୍ଚି ଦେବେ। ତାପରେ ଆପଣ ମା ମହାଲକ୍ଷ୍ମୀ, ମାତା ମହାକାଳୀ, ମାତା ସରସ୍ୱତୀ ଦେବୀଙ୍କର ମୂର୍ତ୍ତି କିମ୍ବା ଫଟୋ ସ୍ଥାପନା କରି ସେଥିରେ ନାଲି ରଙ୍ଗର ଚୁନରି ଦେଇ ପୂଜା ଆରମ୍ଭ କରିବେ। ଫୁଲ, ଫଳ, ଦୀପ, ଧୂପ, କର୍ପୂର, ଝୁଣା ଦେଇ ପୂଜା କରିବେ। ଆଉ ଶେଷ ଦିନ ବ୍ରାହ୍ମଣଙ୍କୁ ଡାକି ହୋମ କରି ବ୍ରତ ଶେଷ କରିବେ। ଏହିପରି ଭାବରେ ସହଜ ସରଳ ଉପାୟରେ ଆପଣ ଘରେ ଅନ୍ୟ ଦେବାଦେବୀଙ୍କୁ ଯେମିତି ପୂଜା କରୁଛନ୍ତି, ସେମିତି ମାତା ଦୁର୍ଗାଙ୍କୁ 9 ଦିନ ପୂଜା କରି ବିସର୍ଜନ କରିପାରିବେ। ଏଇ 9 ଦିନ ପୂଜାରେ ଯିଏ ଦାନ ଧର୍ମ କରେ ତାକୁ କୋଟି ଗୁଣା ଫଳ ମିଳିଥାଏ। ଯିଏ ଏହି ବ୍ରତକୁ ଭକ୍ତିର ସହିତ କରେ, ସେ ଏ ସଂସାରରେ ସୁଖପ୍ରାପ୍ତ ହୋଇ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହି ବ୍ରତ ପାଳନ କଲେ ସନ୍ତାନହୀନା ନାରୀ ପୁତ୍ର ସନ୍ତାନ ଲାଭ କରେ। ଧନ ଚାହୁଁଥିବା ବ୍ୟକ୍ତିକୁ ଧନ ମିଳେ, ବିଦ୍ୟା ଚାହୁଁଥିବା ବ୍ୟକ୍ତିକୁ ବିଦ୍ୟା ଏବଂ ସୁଖ ଚାହୁଁଥିବା ବ୍ୟକ୍ତିକୁ ସୁଖ ମିଳେ। ତେଣୁକରି ନବରାତ୍ର ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ବ୍ରତ କରି ପ୍ରତିଦିନ ବ୍ରତର କଥା ଶୁଣିଲେ ମଧ୍ୟ ପୂଜାର ଫଳ ଦ୍ୱିଗୁଣିତ ହୋଇଯାଏ। ତା ଛଡ଼ା ଏଇ 9 ଦିନ ମଧ୍ୟରେ ଯିଏ ଦାନ ଧର୍ମ କରେ ତାକୁ କୋଟି ଗୁଣା ଫଳ ମିଳିଥାଏ। ଏହି ନବରାତ୍ର ବ୍ରତ କଲେ ଅଶ୍ୱମେଧ ଯଜ୍ଞର ଫଳ ମିଳେ ତାକୁ। ଏହି ମହାବ୍ରତକୁ ଯେ କେହି ନିୟମ ଅନୁସାରେ ନିଷ୍ଠାର ସହିତ ପାଳନ କରନ୍ତି, ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହି 9 ଦିନ ବ୍ରତ ପାଳନ କରୁଥିବା ସମୟରେ ଯେଉଁମାନେ ଗରିବ ଭିକ୍ଷୁକ ମାନଙ୍କୁ ଦାନ, ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତି, ତାଙ୍କୁ ଏହାର କୋଟିଏ ଗୁଣା ଫଳ ମିଳିଥାଏ। ଏବେ ଚାଲନ୍ତୁ ଜାଣିବା ଆପଣ ଏହି ପୂଜା ସମୟରେ ଭଗବାନଙ୍କୁ କ'ଣ ଅର୍ପଣ କଲେ ଆପଣଙ୍କୁ କ'ଣ ଫଳ ମିଳିଥାଏ। ଆପଣ ଯଦି ଏହି ପୂଜା ସମୟରେ ମନ୍ଦାର ଫୁଲ, ଆପଣ ଯେକୌଣସି ମନ୍ଦାର ଫୁଲ ଦେଇପାରିବେ, ବିଶେଷ କରି ନାଲି ମନ୍ଦାର ଫୁଲ ଦେଲେ ବହୁତ ଭଲ। ମନ୍ଦାର ଫୁଲରେ ଅର୍ଘ୍ୟ ପ୍ରଦାନ କରନ୍ତି, ତାହେଲେ ଆପଣଙ୍କୁ ସୁନ୍ଦର ରୂପ ପ୍ରାପ୍ତି ହୋଇଥାଏ। ଆପଣ ଯଦି ଜାଇ ଫଳରେ ଅର୍ଘ୍ୟ ପ୍ରଦାନ କରନ୍ତି, ତାହେଲେ ଆପଣଙ୍କୁ କୀର୍ତ୍ତି, ଅଁଳା ଫଳ ଅର୍ପଣ କଲେ ସୁଖ ଏବଂ କଦଳୀ ମାନେ ପାଚିଲା କଦଳୀ ଆପଣ ଯଦି ଭଗବାନଙ୍କୁ ଅର୍ପଣ କଲେ, ତାହେଲେ ଆପଣଙ୍କୁ ଆଭୂଷଣ ପ୍ରାପ୍ତି ହୋଇଥାଏ। ଏହି ପ୍ରକାରେ ଫଳ ଅର୍ପଣ କରି ଅର୍ଘ୍ୟ ପ୍ରଦାନ କରି ବିଧି ଅନୁସାରେ ହବନ କରିବେ। ଆପଣ ଖଣ୍ଡ ଶାଢ଼ୀ, ଗୋ ଘୃତ, ଗହମ, ମହୁ, ଯଅ, ଖସା, ବେଲପତ୍ର, ନଡ଼ିଆ, ଦାକ୍ଷା ଏବଂ କଦମ୍ବ ଦ୍ୱାରା ହୋମ କରନ୍ତୁ। ଆପଣ ଯଦି ଗହମରେ ହୋମ କଲେ ତାହେଲେ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହୁଏ। କ୍ଷୀର ତଥା ଚମ୍ପା ଫୁଲରେ ହୋମ କଲେ ଧନ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଅଁଳାରେ ଆପଣ ଯଦି ହୋମ କରନ୍ତି, ତାହେଲେ ଆପଣଙ୍କୁ କୀର୍ତ୍ତି ମିଳେ ଏବଂ କଦଳୀରେ ହୋମ କଲେ ପୁତ୍ର ପ୍ରାପ୍ତି ହୋଇଥାଏ। ପଦ୍ମ ଫୁଲରେ ହୋମ କଲେ ରାଜସନ୍ତାନ ଏବଂ ଦାକ୍ଷାରେ ହୋମ କଲେ ସୁଖ ଏବଂ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଘୃତ, ନଡ଼ିଆ, ମହୁ, ଯଅ, ତିଳ ଏ ସମସ୍ତରୁ ତଥା ଫଳରେ ହୋମ କଲେ ମନୋବାଞ୍ଛିତ ବସ୍ତୁ ପ୍ରାପ୍ତ ହୋଇଥାଏ।